ଡାକ୍ତର ହେବେ ଗରିବ ଘରର ପିଲା, ଏ କଥା ଆପଣଙ୍କୁ ଏଇଥିପାଇଁ ଆଶ୍ଚର୍ଯ୍ୟ କରୁଥିବ, କାରଣ ଡାକ୍ତରୀ ପାଠର ପ୍ରିପାରେସନ୍ ପାଇଁ ମଧ୍ୟ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ ହୁଏ। ନିଟ୍ ପରୀକ୍ଷାରେ ସଫଳ ହେଲେ ଗରିବ ଘରର ପିଲା। ଆମେ କହୁଛୁ ଓଡ଼ିଶାର ଶାନ୍ତନୁ ଦଳାଇ ଓ ଇଶ୍ରିତା ପଣ୍ଡାଙ୍କ କଥା। ବଡ଼ କଥା ହେଉଛି, ଦୁଇ ବିଦ୍ୟାର୍ଥୀଙ୍କ ବାପା ଅତ୍ୟନ୍ତ ଗରିବ। ଗଞ୍ଜାମ ଜିଲ୍ଲା ମଥୁରା ଗ୍ରାମର ଶାନ୍ତନୁଙ୍କ ବାପା ଘନଶ୍ୟାମ ଜଣେ ଦିନମଜୁରିଆ, ଯିଏ ବହୁ କଷ୍ଟରେ ପୁଅକୁ ପାଠ ପଢ଼ାଇଥିଲେ। ଆଉ ଆଜି ସେ ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 19,678 ର୍ୟାଙ୍କ ହାସଲ କରିଛନ୍ତି। ସେହିପରି ଗଜପତି ଜିଲ୍ଲା ଅଧରା ଗ୍ରାମର ଇଶ୍ରିତାଙ୍କ ବାପା ପରିବା ବିକ୍ରି କରିବାରେ ପରିବାର ପୋଷଣ କରନ୍ତି ଏବଂ ନିଜ ଝିଅର ପାଠପଢ଼ା ଦାୟିତ୍ୱ ମଧ୍ୟ ବହନ କରିଛନ୍ତି। ଇଶ୍ରିତା ନିଟ୍ ପରୀକ୍ଷାରେ 11,895 ର୍ୟାଙ୍କ ହାସଲ କରିଛନ୍ତି। ଉଭୟ ଶାନ୍ତନୁ ଓ ଇଶ୍ରିତା ଦ୍ୱିତୀୟ ପ୍ରୟାସରେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗରିବ ଘରର ଛୁଆ ଦାରିଦ୍ର୍ୟ ଭିତରେ ଯେତେବେଳେ ଡାକ୍ତର ହୁଏ, ସେତେବେଳେ ଏ କଥାଟି ଅନେକ ଲୋକଙ୍କୁ ଅନୁପ୍ରାଣିତ କରିବ, କାରଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ଅନେକ ପିଲା ପାଠ ପଢ଼ନ୍ତି, କିନ୍ତୁ ମେଡିକାଲ ପାଇପାରନ୍ତି ନାହିଁ ଏବଂ ମେଡିକାଲ ପରୀକ୍ଷାକୁ ଗୋଟିଏ କଷ୍ଟକର ପରୀକ୍ଷା କୁହାଯାଉଥିବାରୁ ଏହି ସମୟରେ ଦୁଇ ଜଣ ଛାତ୍ର ଓ ଛାତ୍ରୀ ପ୍ରେରଣା ଆମ ପାଇଁ। ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶାନ୍ତନୁ ଦଳାଇ ଏବଂ ଇଶିତା ପଣ୍ଡା, ଉଭୟ ରହିଛନ୍ତି। ପ୍ରଥମେ ଉଭୟଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଯେ ଆପଣ ଡାକ୍ତର ହେବା ପାଇଁ ଯାଉଛନ୍ତି। ମୁଁ ପ୍ରଥମେ ଇଶ୍ରିତାଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଇଶ୍ରିତା, ଜାଣିଥିଲେ ଏଥର ଏତିକି ର୍ୟାଙ୍କ ଆସିବ ନା ଏକ୍ସପେକ୍ଟେସନ ଆହୁରି ଅଧିକ ଥିଲା ଆପଣଙ୍କର?
ଏକ୍ସପେକ୍ଟେସନ ଆଉ ଟିକେ ଅଧିକ ଥିଲା। କିଛି କୋଶ୍ଚିନ୍ ବାୟୋ ଯୋଉ ପ୍ୟାଟର୍ନ ଚେଞ୍ଜ କରିଥିଲା, ତା ଯୋଗୁଁ ବୋଲି ଟିକେ କମିଯାଇଛି ମଧ୍ୟ। ଆଉ ଯାହା ହେଇଛି ଖୁସି ଲାଗୁଛି। ଯେତିକି ଆସିଛି, ମୋ ପରିଶ୍ରମର ଫଳ ମତେ ମିଳିଛି।
ଇଶ୍ରିତା, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମେଡିକାଲ ପଢିବି ବୋଲି କେବେଠାରୁ ଆପଣ ଚିନ୍ତା କରିଥିଲେ?
ମେଡିକାଲ ପଢିବି ବୋଲି ଛୋଟବେଳୁ ହିଁ ଚିନ୍ତା କରୁଥିଲି। ଯେତେବେଳେ ସ୍କୁଲରେ ଥିଲି, ବହୁତ ଆଶା ଥିଲା ଏ ଲାଇନରେ ଆସିବା ପାଇଁ।
ଆଜ୍ଞା, ଇଶିତା, ମୁଁ ଜାଣିବା ପାଇଁ ଚାହିଁବି, କାରଣ ମେଡିକାଲ ପଢିବା ପାଇଁ ଇଚ୍ଛା କରୁଥିବା ପୁଅ ଝିଅଙ୍କର ପରିବାର ଲୋକ ଟିକେ ବାରଣ କରନ୍ତି ଯଦି ଟଙ୍କା ପଇସାର ଅଭାବ ଥାଏ। ବାପା ମା କେବେ ବି ଅନ୍ତରାୟ ସୃଷ୍ଟି କରିଛନ୍ତି କି ନାଇଁ, ମେଡିକାଲ ନ ପଢି ଅନ୍ୟ କିଛି ପଢେ, ମୁଁ ପଢେଇ ପାରିବିନି କି ତୁ ପାଇପାରିବୁ କି ନାଇଁ, ଏ ପ୍ରକାର କଥା କେବେ ବାପା ମା ଆପଣଙ୍କୁ କହିଥିଲେ କି?
ନାଇଁ, ଏମିତି କେବେ ହେଲେ କହିନାହାନ୍ତି। ମୁଁ ଯେତେବେଳେ କହିଛି ମତେ ଏଇ ଲାଇନରେ ଯିବାର ଅଛି, ସେ ମତେ ପୁରା ସପୋର୍ଟ କରିଛନ୍ତି। କେମିତି ପଢିବାର ଅଛି, କଣ ପଢିବାର ଅଛି, ନିଜ ଡିସିଜନ କେମିତି ନିଜେ ନେବି, ସବୁବେଳେ ସପୋର୍ଟ କରିଛନ୍ତି।
ଇଶିତା, ଆପଣ ମେଡିକାଲ ପ୍ରିପାରେସନ କୋଉଠି କରୁଥିଲେ?
ଆର୍ଯ୍ୟଭଟ୍ଟ, ବ୍ରହ୍ମପୁରରେ।
ଆଜ୍ଞା, ପ୍ରିପାରେସନ ଖର୍ଚ୍ଚ, ଏସବୁ ଖର୍ଚ୍ଚ ବାପା ତୁଲେଇ ପାରୁଥିଲେ ନା ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡିଥିଲା ଇଶ୍ରିତା?
ନାଇଁ, ବାପା କେବେ ହେଲେ କିଛି ଅସୁବିଧା ହେବା ପାଇଁ ଦେଇନାହାନ୍ତି। ଯେତେବେଳେ ଯାହା ଦରକାର ଆଣିକି ଦେଇଛନ୍ତି, ଯେତେ କଷ୍ଟ ହେଲେ ବି।
ଆଜ୍ଞା, ଆପଣ +2 ଯେତେବେଳେ ପଢିଥିଲେ, ସେଇ ସମୟରେ ଜାଣିଥିଲେ କି ଫାର୍ଷ୍ଟ ଚାନ୍ସରେ ମୁଁ ମେଡିକାଲ ପାଇଯିବି ନା ମୋତେ ଦ୍ୱିତୀୟ ଥର ବି ପ୍ରିପାରେସନ କରିବା ପାଇଁ ପଡିବ? ଆପଣ ବୋଧେ ସେକେଣ୍ଡ ଟାଇମରେ ପାଇଛନ୍ତି।
ହଁ, ଯେତେବେଳେ ଫାର୍ଷ୍ଟ ଟାଇମ ଏକ୍ଜାମ ଦେଲି, ସେତେବେଳେ ତ ଲାଗିନଥିଲା କି ହେଇପାରିବ ବୋଲି। ସେତେବେଳେ ଭାବିଥିଲି କି ଆଉ ଗୋଟେ ବର୍ଷ କୋଚିଂ ଦେଇକି ଏଇ ଏକ୍ଜାମକୁ କ୍ରାକ୍ କରିବି।
ଡାକ୍ତରୀ ପାଠ ପଢିବା ପାଇଁ ଆପଣ ଯାଉଛନ୍ତି, ପରିବାର ଲୋକ ଆଉ ବାପା ମା କେତେ ଖୁସି ଅଛନ୍ତି?
ପରିବାର ଲୋକ, ବାପା ମା ସମସ୍ତେ ବହୁତ ଖୁସି ଅଛନ୍ତି ଏଇ ସଫଳତାକୁ ନେଇକି। ଟିଚର ମାନେ ବି ବହୁତ ଖୁସି ଅଛନ୍ତି। ସାଙ୍ଗମାନେ ଯୋଉମାନେ ମତେ ସପୋର୍ଟ କରିଥିଲେ ଏଇ ଲାଇନକି ଆସିବା ପାଇଁ, ସେମାନେ ବି ବହୁତ ଖୁସି ଅଛନ୍ତି।
ଆଜ୍ଞା, ଇଶିତା, ମେଡିକାଲ ପାଠ ପାଇଯିବା ଏତେ ସହଜ ନୁହେଁ। କ'ଣ ସବୁ ସଂଘର୍ଷ କରିବା ପାଇଁ ପଡୁଛି ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ?
ସହଜ ସେତେବେଳେ କୁହାଯାଇପାରିବ ଯେତେବେଳେ ଗୋଟେ ଜିନିଷ ବୁଝା ନ ପଡିବ। ଯଦି କନସେପ୍ଟ କ୍ଲିୟର ଅଛି ସବଜେକ୍ଟର, ଯୋଉ ତିନିଟା ସବଜେକ୍ଟ ଆସୁଛି ନିଟ୍ ଏକ୍ଜାମରେ, ଦେନ୍ ଆପଣ କୋଉ ବି କୋଶ୍ଚିନ୍କୁ ବହୁତ ଆରାମସେ ଆଟେମ୍ପ୍ଟ କରିପାରିବେ। କଷ୍ଟ ତ ନୁହଁ, ସହଜ ବି ନୁହଁ। ପରିଶ୍ରମ ଦରକାର, ଭଲ ଟିଚରଙ୍କ ସହଯୋଗ ଦରକାର, ବାପା ମାଙ୍କ ସପୋର୍ଟ ବି ଦରକାର।
ସପୋର୍ଟ ଦରକାର। ଇଶିତା, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଶାନ୍ତନୁ ରହିଛନ୍ତି। ଶାନ୍ତନୁ, ଆପଣଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ। ଶାନ୍ତନୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଇଁ ନିଟ୍ ପରୀକ୍ଷା କେତେ ସଂଘର୍ଷମୟ ଥିଲା? ଆପଣଙ୍କ ପରିବାରରେ କେବେ କହିନାହାନ୍ତି ଯେ ମେଡିକାଲ ପାଠ କଷ୍ଟଲି ପାଠ, ତୁ ପଢେ ନା ଅନ୍ୟ କିଛି ପାଠ ପଢ ବୋଲି?
ନାଇଁ, କେବେ କହିନାହାନ୍ତି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଇଥିଲେ, ସେତେବେଳେ ହେଇନଥିଲା। ଫିର୍ ବି ମୁଁ ମନ ଦୁଃଖ ହେଇଥିଲା, ଘରେ ମାତ୍ର କହିଥିଲେ କି ନାଇଁ, ଆଉ ଥରେ ଚେଷ୍ଟା କରେ, ସପୋର୍ଟ କରିଥିଲେ ସବୁବେଳେ।
ଶାନ୍ତନୁ, ଆପଣଙ୍କ ପ୍ରିପାରେସନର ରାସ୍ତା କେମିତି ଥିଲା? ଆପଣ କୋଉଠି ପ୍ରିପେୟାର କରୁଥିଲେ? ଏବଂ ମେଡିକାଲ ତ ଘରେ ବସିକିରି ହେଇପାରିବନି ବୋଲି ଅନେକ ଲୋକ କହନ୍ତି। କୋଚିଂ ସେଣ୍ଟର ପାଇଁ ଖର୍ଚ୍ଚ, ଏସବୁ ଖର୍ଚ୍ଚ ବାପା ତୁଲେଇ ପାରୁଥିଲେ ତ?
ହଁ, ନିଶ୍ଚୟ ନିଶ୍ଚୟ। ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଇୟର୍ ଆର୍ଯ୍ୟଭଟ୍ଟ ବ୍ରହ୍ମପୁରରେ ମୁଁ ବି କୋଚିଂ ନେଉଥିଲି, ବଟ୍ ମୋର ଆକା ଟିକେ ପରିଶ୍ରମ ଟିକେ ବ୍ୟଥା ରହିଯାଇଥିଲା। ତେଣୁ ଆଉ ଥରେ ସେକେଣ୍ଡ ଟାଇମ୍ ଆଉ ଥରେ ପରିଶ୍ରମ କରିଥିଲି। ସେକେଣ୍ଡ ଟାଇମ୍ ଫିଜିକ୍ସ ବାଲାରେ ଜଏନ୍ ହେଇଥିଲି ଅନଲାଇନ୍। ଆଉ ପରୀକ୍ଷା ସମୟ ଯେତେବେଳେ ପାଖେଇ ଆସିଲା, ଯେହେତୁ ଡାଉଟ୍ ତ କ୍ଲିୟର୍ ହେବାକୁ ପଡ଼ିବ, ସେଥିପାଇଁ ଆର୍ଯ୍ୟଭଟ୍ଟ ଯାଉଥିଲି ଡାଉଟ୍ କ୍ଲିୟର୍ ପାଇଁ ଆଉ ସେଲ୍ଫ ଷ୍ଟଡି ପାଇଁ ମଧ୍ୟ।
ଶାନ୍ତନୁ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ମେଡିକାଲ ପ୍ରିପାରେସନର କଥା କହୁଛୁ, ସେଇ ସମୟରେ କଟକ, ଭୁବନେଶ୍ୱର, ଦିଲ୍ଲୀ, କୋଟା ଏଇସବୁ ସ୍ଥାନକୁ ଯିବା ପାଇଁ ପିଲାମାନେ ମନ ବଳାନ୍ତି। ସେଠିକି ନ ଗଲେ ଭଲ ପ୍ରିପାରେସନ ହେଇପାରିବନି, ଏ ପ୍ରକାର କଥା ବି ପିଲାମାନଙ୍କ ମନରେ ରହିଛି। ତ ପ୍ରିପାରେସନ କ'ଣ ନିହାତି ଜରୁରୀ ନା ଘରେ ପଢ଼ିକିରି ବି ହେଇପାରିବ, ଡାକ୍ତରୀ ଏକ୍ଜାମ ବା ନିଟ୍ ଏକ୍ଜାମ କ୍ୱାଲିଫାଏ କରିହବ?
ହଁ, ନିଶ୍ଚୟ। ଫାଷ୍ଟ ତ ଶିକ୍ଷକ ଏମିତି ଭଲ ଦରକାର, ତାପରେ ଆମକୁ ମାହୋଲ ଆଉ ନିଜେ ଯଦି ଆମେ ଭାବିବା ନାହିଁ ପରିଶ୍ରମ କେଉଁ ଜିନିଷ ହେଲେ କରିବା ପାଇଁ ହେଲେ ହେଇପାରିବ, କିନ୍ତୁ ପରିବେଶଟା ନିହାତି ଦରକାର। ଯେହେତୁ ମାହୋଲରେ ଯଦି ପ୍ରତିଥର ଡିଷ୍ଟର୍ବାନ୍ସ ହେଉଥିବ ହେଲେ ପଢ଼ା ତ ହେଇପାରିବନି ନା।
ଶାନ୍ତନୁ, ଆପଣଙ୍କ ଘରେ ସେ ପରିବେଶ ଥିଲା କି? କେତେ ବଖରା ଘରେ ଆପଣ ରହନ୍ତି ଆଉ ଆପଣଙ୍କ ପଢିବା ପାଇଁ ପୁରା ସ୍ପେସ୍ ମିଳିଥିଲା ଆପଣଙ୍କୁ?
ନାଇଁ, ଘରେ ତ ନଥିଲା। ନାଇଁ, ଘରେ ତ ଅଲଗା ରୁମ୍ ନାହିଁ, ପ୍ରାଇଭେସି ରୁମ୍ ନାହିଁ, ତ ଉପର ରୁମ୍ ବି ନାହିଁ। ତେଣୁ ଘରେ କହିଲେ ନାଇଁ, ହଷ୍ଟେଲ ଯିବାକୁ ପଡ଼ିବ। ହଷ୍ଟେଲରେ ହିଁ ମୁଁ ପ୍ରିପାରେସନ୍ କରୁଥିଲି।
ଯେତେବେଳେ ମେଡିକାଲର କଥା ଆସୁଛି, ଆପଣ ଘରେ ପ୍ରିପେୟାର ହେଇପାରିଥାନ୍ତେ ନା ହେଇପାରିନଥାନ୍ତେ? ଘରେ ପଢିବାର ସେ ମାହୋଲ ଥିଲା?
ନାଇଁ, ଘରେ ନାଇଁ। ଘରେ ଅଲଗା ରୁମ୍ ଥିଲେ ହଁ ମାହୋଲ ରହିବ, କିନ୍ତୁ ଯେହେତୁ ନଥିଲା ସେଥିପାଇଁ ହଷ୍ଟେଲ ଆସିବାକୁ ପଡ଼ିଲା।
ଶାନ୍ତନୁ, ଆଜି ଆପଣଙ୍କ ବାପାଙ୍କୁ ବହୁତ ଖୁସି ଲାଗୁଥିବ। ମୁଁ ଜାଣିବା ପାଇଁ ଚାହିଁବି ଯେ ବାପା ବହୁତ କଷ୍ଟ କରି ଆପଣଙ୍କର ପ୍ରିପାରେସନ ପଇସାକୁ ଯୋଗାଡ଼ କରିଥିବେ, ଆପଣଙ୍କର ହଷ୍ଟେଲରେ ରହିବା ପଇସାକୁ ଯୋଗାଡ଼ କରିଥିବେ। କେବେ ବାପାଙ୍କର ଏଇ ଯୋଉ ଦୁଃଖକୁ ଦେଖିଛନ୍ତି କେବେ ବି ଆପଣ?
ହଁ, ନିଶ୍ଚୟ। ମନୁଷ୍ୟ ତ ବୟସ ଯେତେ ବଢ଼ି ବଢ଼ିଯାଏ, ନିଶ୍ଚୟ ମୁଣ୍ଡକୁ ତ ସବୁ ବୁଦ୍ଧି ଆସିବ ଧୀରେ ଧୀରେ। ଯେହେତୁ ପାରିଶ୍ରମିକ ବି ବାପା ମାଆଙ୍କର, ତାଙ୍କର ପାରିଶ୍ରମିକ, ପିଲା ପ୍ରତି ଯେଉଁ କର୍ତ୍ତବ୍ୟ, ସେଇଟା ନିଶ୍ଚୟ ଧରା ପଡ଼ିବ ଆଉ ଏମିତି ହିଁ।
ଆଜ୍ଞା, ମୁଁ ଇଶ୍ରିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଶ୍ରିତା, ଆମେ ଆପଣଙ୍କୁ ଏବଂ ଶାନ୍ତନୁକୁ ରଖିବାର ଗୋଟିଏ କାରଣ ରହିଛି, କାରଣ ଆମେ ଦାରିଦ୍ରତାକୁ ଦେଖେଇବା ପାଇଁ ଚାହୁଁନାହୁଁ, କିନ୍ତୁ ଯେକୌଣସି ପରିବାରର ଲୋକ ନିଟ୍ ପରୀକ୍ଷା ପାଇପାରିବ, ପାଠ ପଢ଼ିବା ହିଁ ଦରକାର, ଏଇ କଥା ଦେଖିବା ପାଇଁ ଚାହୁଁଛୁ। ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ପ୍ରିପାରେସନ୍, ଭୁବନେଶ୍ୱର, କଟକ, କୋଟା ଯିବା ଏବଂ ବହୁତ ଭଲରେ ପ୍ରିପେୟାର କରିବା, ବଡ଼ ବଡ଼ ଟିଚରଙ୍କ ପାଖରେ ପଢ଼ିବା କେତେ ଜରୁରୀ ନିଟ୍ ପାଇଁ, ନା ନିଟ୍ ପଢ଼ିବା ପାଇଁ ନିଜର ପରିଶ୍ରମ ହିଁ ଜରୁରୀ? ଇଶ୍ରିତା।
ନିଟ୍ ପଢ଼ିବା ପାଇଁ ନିଜର ପରିଶ୍ରମ ବି ଦରକାର ଆଉ ଟିଚର ମାନଙ୍କ ସହଯୋଗ ବି ଦରକାର। ଏମିତି ନାହିଁ ଯେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ କୁ ଗଲେ ହିଁ ଆମେ ନିଟ୍ କୁ ପାଇପାରିବୁ। କିଛି ଭଲ ଟିଚର୍ସଙ୍କ ସହଯୋଗ, ନିଜ ପରିଶ୍ରମରେ ଏଇଟା ହେଇପାରିବ।
ଇଶିତା, ଆପଣଙ୍କ ଘରେ ସେ ପରିବେଶ ଥିଲା ଯେମିତି ଶାନ୍ତନୁ କହିଲେ ଯେ ଆମର ଗୋଟିଏ ରୁମ୍ ରହିଛି, ମତେ ହଷ୍ଟେଲ ଯିବା ପାଇଁ ପଡ଼ିଲା, ଆପଣଙ୍କୁ ବି ହଷ୍ଟେଲ ଯିବା ପାଇଁ ପଡ଼ିଲା ନା ଆପଣ ଘରେ ରହି ପଢ଼ିପାରିଲେ ଠିକରେ?
ହଁ, ନାଇଁ, ମତେ ହଷ୍ଟେଲ ଯିବା ପାଇଁ ପଡ଼ିଲା, କାହିଁକି ନା ମୁଁ ଆର୍ଯ୍ୟଭଟ୍ଟରେ କୋଚିଂ ନଉଥିଲି, ତ ସେଠି ରହିବା ଜରୁରୀ ଥିଲା, ସେଇଠି କ୍ଲାସେସ୍ ଆଟେଣ୍ଡ କରିବା, ତ ମତେ ହଷ୍ଟେଲ ଯିବାକୁ ପଡ଼ିଥିଲା।
ଇଶିତା, ବାପା ମା କେତେ ସହଯୋଗ କରିଛନ୍ତି? କାରଣ ପ୍ରିପାରେସନ ଏବଂ ହଷ୍ଟେଲରେ ଯେଉଁ ଟଙ୍କା ଦରକାର, ସେ ଟଙ୍କା ବାପାଙ୍କ ପାଖରେ ଥିଲା ନା ଲୋନ୍ କରିବା ପାଇଁ ପଡ଼ିଲା, ନା ବାପା କେମିତି ଆଣିଲେ? କେବେ ପଚାରିଛନ୍ତି ଆପଣ ବାପାଙ୍କୁ?
କେବେ ପଚାରିନି ତ, ମାତ୍ର ସେ ବହୁତ ପରିଶ୍ରମ କରିଛନ୍ତି ଆମମାନଙ୍କୁ ଆଗକୁ ନେବା ପାଇଁ, ଆମ ଇଚ୍ଛା ପୂରଣ କରିବା ପାଇଁ, ଆମକୁ ସଫଳ କରିବା ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି।
ଇଶିତା, ଏବେ ଡାକ୍ତର ହବା ପାଇଁ ଯାଉଛନ୍ତି ଆଉ 5-6 ବର୍ଷ ପରେ, କ'ଣ ଆଶା ରଖିଛନ୍ତି ଆପଣ ଯେ ଡାକ୍ତର ହେଲେ ଆପଣ କ'ଣ କରିବେ?
ଡାକ୍ତର ହେଲା ପରେ କୋଉ ଗୋଟେ ଭଲ ମେଡିକାଲରେ ପୋଷ୍ଟିଂ ପାଇବି ଆଉ ସେଠି ଲୋକମାନଙ୍କର ସେବା କରିବି, ଏହା ହିଁ ଆଶା ଅଛି।
ଇଶିତା, ମୁଁ ଶାନ୍ତନୁଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବି, କାରଣ ଆପଣ ଯେତେ ସବୁ ଡାକ୍ତର ଦେଖନ୍ତି, ସେସବୁ ଡାକ୍ତରମାନେ ପ୍ରାୟ କ୍ଲିନିକରେ ଦେଖନ୍ତି। ଗରିବଙ୍କ ସେବା କେବଳ ମେଡିକାଲ ପାଇବା ପରେ କୁହନ୍ତି, ତାପରେ ଆଉ ଦେଖାଯାଏନି ଗରିବଙ୍କ ସେବା କରିବା। ଆପଣ ଯେଉଁ ଘରୁ ବିଲଙ୍ଗ କରନ୍ତି, ଗୋଟେ ବଡ଼ ଖର୍ଚ୍ଚ ପାଇଁ ସେମାନଙ୍କ ପାଖରେ ଏତେ ଟଙ୍କା ନଥାଏ। ତ ଯେଉଁମାନେ ଗରିବ ଘରୁ ଆସୁଥିବେ, ତାଙ୍କ ପାଇଁ ଆପଣ କେମିତି ଚିକିତ୍ସା ଯୋଗାଇବେ ବୋଲି ଭାବୁଛନ୍ତି?
ସେମାନଙ୍କୁ ଫ୍ରିରେ, ତାଙ୍କ ଫିସ୍ଟା ଫ୍ରି ନେଇପାରିବି। ସେମାନେ ଘରେ ଘରେ ବୁଲିକି ସେମାନଙ୍କର ହାଲଚାଲ ବୁଝିପାରିବି। ସେମାନେ ଯୋଉମାନଙ୍କୁ ଦରକାର ମେଡିସିନ ଯୋଗେଇ ପାରିବି, ଏମିତି ହେଲ୍ପ କରିପାରିବି।
ଆଜ୍ଞା, ଆପଣ କୋଉ ଡାକ୍ତର ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି? କେବଳ MBBS କରିବେ ନା ଆପଣଙ୍କୁ କୋଉ ସ୍ପେଶାଲାଇଜେସନ, ଏଇ ଜାଗାକୁ ଯିବାର ଅଛି, ଏଇ ଡାକ୍ତର ହେବାର ଅଛି ବୋଲି ଆପଣ ଭାବିଛନ୍ତି?
ନାଇଁ, MBBS ପରେ ବି ସ୍ପେଶାଲାଇଜେସନ ପାଇଁ ଇଚ୍ଛା ଅଛି। ଏବେ ଯାଏଁ ତ କିଛି ଠିକ କରିନି କୋଉ ଲାଇନରେ ଗଲେ ଭଲ ହବ, ବଟ୍ ଗାଇନିକୋଲୋଜିଷ୍ଟ ହେବା ପାଇଁ ବେଶୀ ଇଚ୍ଛା ଅଛି।
ଆଜ୍ଞା, ଆପଣ ଗାଇନୋକୋଲୋଜିଷ୍ଟ ହେବା ପାଇଁ ଚାହାନ୍ତି। ଶାନ୍ତନୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଡାକ୍ତର ହେବା ପରେ କ'ଣ ଇଚ୍ଛା ପ୍ରକାଶ କରିଛନ୍ତି? ଡାକ୍ତର ହେଲେ କ'ଣ କରିବେ? କ୍ଲିନିକ ଖୋଲିବେ ନା ସରକାରୀ ସ୍ତରରେ ଲୋକମାନଙ୍କୁ ସାହାଯ୍ୟ କରିବେ? ସେମିତି କିଛି ଭାବିଛନ୍ତି କି? ଆଉ 5-6 ବର୍ଷ ପରେ ଆପଣ ଡାକ୍ତର ହେଇଯିବେ?
ସରକାରୀ ସ୍ତରରେ ତ ନିଶ୍ଚୟ କିଛି ଉନ୍ନତି କରିବାକୁ ପଡ଼ିବ, କାହିଁକିନା ଗରିବ ଲୋକମାନେ ତ ସରକାରୀ ସ୍ତରରେ ଯାଉଛନ୍ତି। ଆପଣ ତ ଦେଖିଥିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଅବସ୍ଥା କିପରି ଥାଉଛି। ତ ଯେତେ ହେତୁ ସମ୍ଭବ ସେତେ ଯାଏଁ କରିବାକୁ ପଡ଼ିବ। ଅଧିକ ହେଲେ ନହେଲେ ବି କିଛି ମଧ୍ୟମ ଧରଣର
ମଧ୍ୟମ ଧରଣର ସାହାଯ୍ୟ କରିବେ।
ଚେଷ୍ଟା ତ ନିଶ୍ଚୟ କିଛି ଆମେ ଯୋଉ ଫିଲ୍ଡକୁ ଯିବା ନିଶ୍ଚିତ କିଛି
ଆଜି କନକ ନ୍ୟୁଜ୍ ମାଧ୍ୟମରେ ବାପା ମାଙ୍କୁ କିଛି କହିବା ପାଇଁ ଚାହିଁବେ କି? ଆପଣ ପାଖରେ ବି କହିପାରିବେ ଯେ ବାପା ମାଙ୍କ ସଂଘର୍ଷ କେତେ କାମ ଦେଇଛି, ତା ଆଜି କହିବା ପାଇଁ ଚାହିଁବେ କି ଆପଣ?
ହଁ, ନିଶ୍ଚୟ, ବାପା ମାଆଙ୍କ ସଂଘର୍ଷ ନିଶ୍ଚୟ କାମ କରୁଛି। ତାଙ୍କ ପାଇଁ ହିଁ ପିଲାମାନେ ଦୁନିଆକୁ ଆସନ୍ତି ଆଉ ତାଙ୍କ ସପୋର୍ଟରେ ହିଁ ଆମେ କିଛି କରିପାରିବା। ପିଲାବେଳେ ଭୁଲ ବି ତାଙ୍କେ ସଂଶୋଧନ କରନ୍ତି ଆଉ ଖୁସି ହେଲେ ତାଙ୍କର ତ ବହୁତ ବଡ଼ ଖୁସି ହୋଇଥାଏ ପିଲାର ଖୁସି ହେଲେ, ଦୁଃଖ ହେଲେ ବି ତାଙ୍କୁ ସପୋର୍ଟ କରନ୍ତି। ଆଉ ପିଲା କିଛି କରିବ ତା ପାଇଁ କମ୍ ଧନ ହଉ କି ଅଧିକ ଧନ ହଉ, ମନରେ ପଛେ ହଁ କଷ୍ଟ ଥିବ କେମିତି ହେବ, କିନ୍ତୁ ନିଶ୍ଚୟ ତାଙ୍କେ ମନା କରିବେନି, ନାଇଁ କରନା ଏଇଟା ସେଇଟା।